CRP madam.
Narsingh Mishra ଜିନ୍ଦାବାଦ, ନରସିଂହ ମିଶ୍ରା ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ମୋ ଓଡ଼ିଶା ନବୀନ ଓଡ଼ିଶାରେ ଆମେ ପଞ୍ଚାୟତ ସ୍ତରୀୟ, ଆମେ ୱାର୍ଡ ମେମ୍ବର, ସଭ୍ୟ, PRA member ଗୁଡ଼ାକ ଆମେ ଯେଉଁ ପ୍ରପୋଜାଲ ଚିଠି ଅନୁପାତରେ ଦେଇଥିଲୁ ବ୍ଲକକୁ, ଗୋଟିଏ କାମ ମଧ୍ୟ ହେଇନାହିଁ। ହରିଶ୍ଚନ୍ଦ୍ର ଯୋଜନାରେ ହଜାର ହଜାର ଲୋକ ଅଛନ୍ତି, କେହି ଆଜି ତକ ପଇସା ପାଇନି। 2 ବର୍ଷ ଭିତରେ ଆମେ ସରପଞ୍ଚ 40,000 ଟଙ୍କା ନିଜ ହାତରୁ ଦେଇ ସାରିଲେଣି, ଆଜି ତକ ଏକ ଟଙ୍କା ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ ପାଇନି। ତ କାହିଁକି ଏପରି?
ନା, ମିଟିଂ ସରୁ, ଆପଣ ଯାହା
ମିଟିଂ ସରିଲେ କାଣା ପଲାଇବେ ସବୁ ଗୁଡ଼ା ବାନ୍ଧିକି? ଗୁଡ଼ା ବାନ୍ଧିକି ପଲାଇବେ।
ଆଜି କୁକୁଡ଼ା ପଞ୍ଚାୟତ ସ୍ତରୀୟ ଇ ପଞ୍ଚାୟତ ଇ ମିଟିଂର ଆମର ସବେ ନି କହୁନ୍।
ମିଟିଂ ଥିବେ ପ୍ରଶାସନିକ।
ଗୋଟେ ପଞ୍ଚାୟତ ସ୍ତରୀୟ ଯେତେବେଳେ ମେଳା ହଉଛେ, ଆମକୁ ଇନଷ୍ଟ୍ରକ୍ସନ ହେଇନି, ଏମାଉଣ୍ଟ କୌଣସି ବଜେଟ୍ ଦିଆଯାଇନି ଆମକୁ, ମାନେ ଖାଲି ବ୍ୟବହାର କରାଯାଉଛେ ଯେ ତମେ ପ୍ରଚାର ପ୍ରସାର କର।
ଠିକ୍ ଅଛି, ଠିକ୍ ଅଛି, ଆପଣ ଆସନ୍ତୁ ତଳକୁ, ଆମେ ମିଟିଂ ସରୁ ଡିସ୍କସନ୍ କରିବା।
ସାର୍, ଆମେ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେବୁ ଯେ ଆମେ ଆମର ପଞ୍ଚାୟତ ସ୍ତରୀୟ ଯେଉଁ ପ୍ରୋଗ୍ରାମ ହେଉଛି, ପଞ୍ଚାୟତକେ କୌଣସି ପ୍ରକାର ସରପଞ୍ଚକୁ ପଦ ନଲେଜକୁ ନେଉନି।
କିଏ କହିଲେ ନେଉନାହାନ୍ତି?
ନାଇଁ ସାର୍, ନଉନି। ଆମେ ପଞ୍ଚାୟତ ଅଛୁ, ଆମେ ପଞ୍ଚାୟତ ମେମ୍ବର ସବୁ, ଏଇଟା ସବୁ ମେମ୍ବର ଅଛନ୍ତି।
ସରପଞ୍ଚକୁ ପଚାରନ୍ତୁ, ଆମେ କନଫିଡେନ୍ସ।
ସାର୍, ଗୋଟେ ଚିଠି କରାହେଇଛି, ସେଇଟା ଅମକା ତାରିଖରେ ଏଇ ଗୋଟେ।
ହଁ, ଆଉ କ'ଣ ହବ? ଆଉ କ'ଣ, ଆଉ କେତେଟା ଚିଠି କରିବୁ ଆପଣଙ୍କୁ? ପାଞ୍ଚଟା ଚିଠି କରିବୁ? ଗୋଟେ ଚିଠି ତ ହେଲା। କୋଉ ଦିନ ଆପଣଙ୍କର ଭେନ୍ୟୁଟା ଆମେ କହିଲୁ, ସେଇଦିନ।
ସାର୍, ଆମେ ଚାହୁଁଛୁ ସରକାର ଏଇ ପ୍ରକାର ମଦ କୁକୁଡ଼ା ଦେଇକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ହରିଶ୍ଚନ୍ଦ୍ର।
ସରକାର ହରିଶ୍ଚନ୍ଦ୍ର ଯୋଜନା ଦିଅନ୍ତୁ। ଗୋଟେ ସ୍କୁଲରେ, ସାର୍ ଶୁଣନ୍ତୁ, ମୁଁ ଗୋଟେ ଜିଅନ୍ତା ଉଦାହରଣ ଦେଉଛି। କୁଣ୍ଡାମାଲରେ ସ୍କୁଲ ନଥିଲା, ଗୋଟେ ସରପଞ୍ଚ ବ୍ଲକର ଆଦେଶ କ୍ରମେ ବିନା ଆନୁଆଲ ପ୍ଲାନ୍, ବିନା ଏପ୍ରୁଭାଲରେ ସରପଞ୍ଚ କାମ ସାରି ଦେଇଛନ୍ତି। ଆଜି ତକ ସେ 2 ମାସ ହେବ ପେମେଣ୍ଟ ପାଇନି।
ପଚାରନ୍ତୁ ମ୍ୟାଡ଼ାମ, କୁହାହେଇଛି ନାହିଁ ପଇସା ଦେବା ପାଇଁ?
ସାର୍, କୁହାହେଇଛି ଦେବା ପାଇଁ, କିନ୍ତୁ ପାଇନାହିଁ।
ଆରେ ପାଇବେ ପରା, କାମଟା ସରିଲା ବର୍ତ୍ତମାନ।
ସାର୍, କାମ ସାରିକି 2 ମାସ ହେଲାଣି।
ଆରେ ଆଉ 10 ଦିନ ଭିତରେ ପଇସା ପାଇବେ।
ସାର୍, ଆଉ କୌଣସି ବହୁତ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ।
ଶୁଣନ୍ତୁ, ଟିକେ ଶୁଣନ୍ତୁ।
ସେହି ପ୍ରକାର ସୁବ୍ୟବସ୍ଥା ସରକାର କଲେ ଭଲ ହୁଅନ୍ତା।
ଆପଣ ଟିକେ ଶୁଣନ୍ତୁ, ମିଟିଂଟା ସରୁ, ଆପଣଙ୍କର ଯାହା ବି ଅଭିଯୋଗ ଅଛି ଆପଣ ଲିଖିତ ଭାବରେ ଦିଅନ୍ତୁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ମକାରୁ ସେଠ, ବେହେରାପାଲିର ଏଇ ପଞ୍ଚାୟତ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଅଟେ।
ଲକ୍ଷ୍ମୀ ବସ୍ର ସେବା।
ଏଇ ଜାଗାରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣ ଗୋଟେ ପ୍ରତିବାଦ କଲେ।
ବର୍ତ୍ତମାନ ଆଜିଠାରୁ ପ୍ରାୟ ସବୁ ପଞ୍ଚାୟତ
କାଣା ଅସୁବିଧା ଆପଣଙ୍କର ହେଇଛି ଆଉ କାହିଁକି ସେ
ସାର୍, ସାରା ଓଡ଼ିଶାରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଛି ସରକାର, ଯେଉଁଟାକି ଲୋକଙ୍କୁ ଭିନ୍ନ ରାସ୍ତାରେ ନେବା ପାଇଁ ମଦ ମାଂସ ଦେଇକି।
ମୁଖ୍ୟାଳୟକୁ ଚାଲିବ।
କୌଣସି ସ୍କୁଲ ନାହିଁ କି କୌଣସି ଜାଗାରେ ପଞ୍ଚାୟତରେ ପଞ୍ଚାୟତ ଗୃହ ନାହିଁ, ଯେଉଁଟାକି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଓଡ଼ିଶା ସରକାର ଭୁଆଁ ବୁଲେଇକି ଅଫିସ ଗୃହ କରିକିରି ଚଳୁଛି। ମୁଁ ଜିଅନ୍ତା ଉଦାହରଣ ଦେଉଛି, ସେଇଟା ହେଉଛି ଛତାଇପଲ ଗ୍ରାମ ପଞ୍ଚାୟତ।
ପ୍ରତି ପଞ୍ଚାୟତକୁ
ଏଇ ପ୍ରକାର ଦୁର୍ବ୍ୟବହାର ନ କରି ସରକାର ଅପବ୍ୟୟ ଆମର ପଇସାକୁ ନେଇକିରି ସେ ଯଦି ସମାଜର ଜନକଲ୍ୟାଣ ମଙ୍ଗଳ ପାଇଁ କାମ କରନ୍ତେ, ଭଲ ହୁଅନ୍ତା। ହରିଶ୍ଚନ୍ଦ୍ର ଭଳି ଯୋଜନା ଗୋଟେ ନବୀନ ସରକାର କରିଛନ୍ତି। ମୁଁ କହୁଛି, ଆମ ପଞ୍ଚାୟତର ଆଜି ତ ଗୋଟେ ବି ଡ୍ର କରିକି ଦେଖାଇ ଦେଇଥିବେ, ଗୋଟେ ବି ହରିଶ୍ଚନ୍ଦ୍ର ଯୋଜନାରେ ଯଦି ପଇସା ଦେଇଥିବେ, ମୁଁ ଓଡ଼ିଶା ସରକାର ପାଖେ ଚିରଋଣୀ ହେଇ ରହିବି। ତ ଗରିବକୁ ଏପରି ଫଲ୍ସ ସ୍କିମ୍ ବନେଇକି ଭୁଆଁ ବୁଲେଇକି ଭୋଟ ନେବାଟା ଏଇଟା ଠିକ୍ ନୁହେଁ। ଆମେ ପ୍ରତିବାଦ କରୁଛୁ, ଏପରି
ମିଳିଛି ଏବଂ ସେଥିମଧ୍ୟରୁ ବହୁତ ଗୁଡ଼ିଏ କାମ
ପ୍ରଚାର ପ୍ରସାର ଆଉ କରିବାକୁ ଦେବୁ ନାହିଁ।
ସାର୍, ଟିକେ ବାଇଟ୍ ଟିକେ ଦେଇଦିଅ ସାର୍। ପ୍ରତିବାଦ କି ନେଇକରି ଆପଣ କାଣା କହୁଛନ୍ତି?
ନାଇଁ, ଆମର କିଛି କହିବାର ନାହିଁ ଏଥିରେ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ ଅଭିଯୋଗ କରୁଛନ୍ତି ଯେ ପଇସା ଆମେ ପାଇବାନି ସେମାନେ।
ଅଭିଯୋଗ କରୁଛନ୍ତି
ନା, ସେଟା ପଞ୍ଚାୟତରୁ ପାଇବା କଥା, ବ୍ଲକରେ।
ହରିଶ୍ଚନ୍ଦ୍ର ସାର୍, ହରିଶ୍ଚନ୍ଦ୍ର ଆପଣ ତ ବିଡ଼ିଓ ସାର୍, ବ୍ଲକ ତ ଆପଣ ତ
ନାଇଁ, ମୁଁ ସେଟା ସରପଞ୍ଚ ସହିତ ଡିସ୍କସନ୍ କଲି, ତାଙ୍କର ଟିକେ ବ୍ୟାଙ୍କରେ ଇସ୍ୟୁ ଅଛି।
ସାର୍, ଆପଣ ନେଇ ହରିଶ୍ଚନ୍ଦ୍ର ଯୋଜନା ଗଭର୍ଣ୍ଣମେଣ୍ଟ ଜଣେ ଲୋକ ମଲା ପରେ ସେ ପାଇବାର କଥା ସାର୍। ଆପଣ ତ ଜାଣିଛନ୍ତି, ଆପଣ ଏବେ ବିଡ଼ିଓ ଆପଣ
ଠିକ୍ ଅଛି, ଦେଖିବା, ଆମେ ଯାହା ବି କହିଛୁ ଆମେ ଇନକ୍ୱାରି କରିବୁ।